ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କିଶନନଗର ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି, ଲୋକେ ଆତଙ୍କିତ। କଟକ ଗ୍ରାମାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ ସର୍ବପୁରାତନ କିଶନନଗର ଥାନା ଅଞ୍ଚଳରେ ଆଜକୁ କିଛି ଦିନ ହେଲା ମନ୍ଦିର, ଦୋକାନ, ଘର, ଛେଳି ଚୋରି କାର୍ଯ୍ୟଗତ ଭାବେ ବୃଦ୍ଧି ପାଉଅଛି। ଗତକାଲି ରବିବାର ବିଳମ୍ବିତ ରାତିରେ ପୁଣି ବାଲିଶୁକ୍ରି ତରଳପଡ଼ା ଗ୍ରାମର ଅବଦୁଲ ରହିମ ଖାଁ ଘରେ ଚୋରମାନେ କଳାକନା ବୁଲାଇବା ସହିତ ଅନ୍ୟ 5 ଜଣଙ୍କ ଘରେ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇବା ସହିତ କୋକୁଆ ଭୟ ସୃଷ୍ଟି ହୋଇଛି। ଖବର ପାଇ ଆଜି ସୋମବାର ସକାଳେ ଉତ୍କଳ ବିକାଶ ପରିଷଦ ସଭାପତି ତଥା କଟକ ସଦର ବିଜେପି ଯୁବ ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ପୀଡ଼ିତ ପରିବାରକୁ ଭେଟିଛନ୍ତି। ଥାନା ଅଞ୍ଚଳରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଚୋରଙ୍କୁ ଅବିଳମ୍ବେ ଧରିବାକୁ ପ୍ରକାଶ ପୋଲିସ ଅଧ୍ୟକ୍ଷ ମିହିର ପଣ୍ଡାଙ୍କୁ ଟେଲିଫୋନ୍ ଯୋଗେ ଦାବି ଉପସ୍ଥାପନା କରିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ନିହାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ, କିଶନନଗର ଥାନା ଅଧିକାରୀ ରଶ୍ମି ରଞ୍ଜନ ଦାସ ଘଟଣାସ୍ଥଳକୁ ସନ୍ଧାନୀ ପୋଲିସ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ଯାଇ ଛାନଭିନ୍ ଚଳାଇଥିବା ବେଳେ କୌଣସି ସୁରାଗ ମିଳିନଥିବା ଜଣାପଡ଼ିଛି। ପୂର୍ବରୁ ହୋଇଥିବା କେତେକ ଚୋରି ଘଟଣାରେ ପୋଲିସ 4 ଜଣ ଚୋରଙ୍କୁ ଧରି ଥାନାରେ ଅଟକ ରଖିଥିବା ସହିତ ଚୋରି ସାମଗ୍ରୀ ସେମାନଙ୍କଠାରୁ ଜବତ କରିଥିବା ପରବର୍ତ୍ତୀ ଖବରରୁ ଜଣାପଡ଼ିଛି। ତେବେ ବାଲିଶୁକ୍ରି ଚୋରି ଘଟଣାରେ ଚୋରମାନେ ଯଥାଶୀଘ୍ର ଧରା ହେବେ ବୋଲି ପୋଲିସ ପକ୍ଷରୁ ଦୃଢ଼ୀକରଣ ପ୍ରକାଶ ପାଇଛି।
କଟକ ସଦର ବିଜେପି।
କ'ଣ କହିବେ ଆଜି ଯେଉଁ?
ଏଠି ତ ପ୍ରତିଦିନ ଚୋରି ହେଉଛି। ଆପଣ ପ୍ରତି ଦୋକାନରେ ଲାଷ୍ଟ 10-15 ଦିନ ହେବ, 2-3 ମାସ ତଳେ ବି ଗିଧାରୀ ମଠରୁ ଠାକୁର ଦେବତା ବି କୋଟି କୋଟି ଟଙ୍କାର ବି ଚୋରି ହେଇଥିଲା, ତାର ବି କିଛି ମିଳିନି। ଦୋକାନ ମାଧ୍ୟମରେ ଚୋରି ହେଇଛି, ପ୍ରତିଦିନ ଗୋଟେ ଗୋଟେ ଚୋରି ହେଉଛି। କିନ୍ତୁ ଆଜି ଯେଉଁ ଗତକାଲି ଚୋରି ହେଇଛି, 7ଟି ଘରୁ ଚୋରି କରିଛନ୍ତି। ସେଠି ଆରାଉଣ୍ଡ 15-20 ଲାକ୍ସର ଗୋଲ୍ଡ ଆଣ୍ଡ ମନି ବି ନେଇଛନ୍ତି। ଯାହାକି ଏଇଭଳି ଚୋରି ଯଦି ଜାରି ହେଉଛି, ଏଠି ସିକ୍ୟୁରିଟିର ଲାପ୍ସ କରିଗଲାଣି, ଯାହାକି ଲୋକମାନଙ୍କର ଭୟ ସୃଷ୍ଟି ହେଲାଣି। ଘରେ ପଶି ଚୋରି ହେଉଛି। ଯେଉଁ ରାଜ୍ୟ ସରକାର ଡେଙ୍ଗୁରା ପିଟୁଛନ୍ତି 5T ସରକାର, ଯେ ମାନେ ସିକ୍ୟୁରିଟି ଆଣ୍ଡ ପୋଲିସ ଆଡ଼ମିନିଷ୍ଟ୍ରେଟିଭ ଭଲ, ଶାସକ ଏଠି ଦଳ କ'ଣ କରୁଛନ୍ତି ନା ଡେଙ୍ଗୁ 25, 20, 30 ବର୍ଷ ପୂର୍ବରୁ ଯାହା ଥିଲା ଅବସ୍ଥା ଏଇଟା ଫେରି ଆସିଲାଣି। ବିକାଶ ନାଁ କହୁଛନ୍ତି, କିନ୍ତୁ ତା ନା ଦେଖିବାକୁ ମିଳୁନି। କାହିଁକିନା ପୋଲିସ ଷ୍ଟେସନରେ ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, କିନ୍ତୁ ଭେହିକିଲ୍ ନାହିଁ ମାନେ ପେଟ୍ରୋଲିଂ କରିବାକୁ। ଗୋଟିଏ ଭେହିକିଲ୍ ଯଦି ଗୋଟେ ଯେ ବିଲ ହାଟ ପଳେଇବେ ଏଠୁ 10 କିଲୋମିଟର, ଏଠି ବି ପାଖାପାଖି ଚୋରି ବି ହେବା ସମ୍ଭାବନା ହେଇଛି। ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ ଆଉ ଭେହିକିଲ୍ ମଧ୍ୟ ଦିଅନ୍ତୁ। ଏଠି କାରଣ ଶାସକ ଦଳ କ'ଣ କରୁଛନ୍ତି? ପ୍ରାୟ ମଦ ଦୋକାନ, ମଦ ମାଫିଆମାନଙ୍କୁ ଏଠି ସିକ୍ୟୁରିଟି ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ସିକ୍ୟୁରିଟି ଦେଉନାହାନ୍ତି। 500 କୋଟି ଟଙ୍କା ସିଜ୍ ହେଲା, କେନ୍ଦ୍ର ସରକାର ସିଜ୍ କଲେ ଇଡି କରିକିନି, କିନ୍ତୁ 500 କୋଟି ଟଙ୍କାର ସେଠି ଯଦି ମନି ସିଜ୍ ହେଇପାରୁଛି, ଆପଣମାନେ ଏକ୍ସପେକ୍ଟ କରିବେନି ସାଧାରଣ ଲୋକଙ୍କ ଘରୁ ଲୁଟ୍ ହେଉଛି, ଏଥିରେ ସୁରକ୍ଷା ଦେଉନାହାନ୍ତି, ସେଠି ସୁରକ୍ଷା ଦେଉଛନ୍ତି ମାନେ ମଦ ଦୋକାନୀବାଲାଙ୍କୁ, ମଦ ବେପାରୀମାନଙ୍କୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମାନେ ଶାସକ ଦଳ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଠି ସାଧାରଣ ଲୋକଙ୍କ ପାଇଁ ତାଙ୍କର ଚିନ୍ତାର ନାହିଁ। ଇଏ ଖାଲି ପିସି କାରବାର ଆଉ ପଇସା, ମଦ ଦୋକାନୀମାନେ, ମଦ ବେପାରୀମାନେ ପଇସା ରଖିବେ, ଇଲେକ୍ସନ୍ ଖର୍ଚ୍ଚ କରିବେ, ଏହା ହିଁ ଦେଖୁଛନ୍ତି। ଆସ୍ତେ ଆସ୍ତେ ଏଠି କ'ଣ ନା ଡାଉନଗ୍ରେଡ଼ ଚାଲିଛି। ଯେତେ ଶୀଘ୍ର ସମ୍ଭବ ଷ୍ଟାଫ୍ ଦିଅନ୍ତୁ। ମୁଁ 4 ଡେଜ୍ ଟାଇମ୍ ଦେଲି, ସଫିସିଏଣ୍ଟ ଷ୍ଟାଫ୍ ଦେବେ ଆଉ ଭେହିକିଲ୍ ଦେବେ ପେଟ୍ରୋଲିଂ ପାଇଁ, ଆଉ CCTV camera ବି ଲଗେଇବେ ସେନ୍ସିଟିଭ୍ ପଏଣ୍ଟରେ, କାହିଁକିନା କିଶୋରନଗର ହେଉଛି ଗୋଟେ ସେନ୍ସିଟିଭ୍ ଏରିଆ। ଯଦି ନ ହେବ, ମୁଁ ଏଇ ସଟରଡେ 16 ତାରିଖ ଦିନ ଥାନା ଘେରାଉ କରିବି 1000 ଲୋକ ନେଇ।
ନାଇଁ ଆପଣ
ମାନେ ପୁରା ଖୋଲା
ତ ସଫଳତା ହାସଲ କଲେ ଲାଭ କିଛି ନାହିଁ, ଆମକୁ ଚୋରି ଷ୍ଟପ୍ କରିବାର ଅଛି। ଆପଣ ଚୋରି ହେଉଛି, ସଫଳତା ହାସଲ କରିବେ, ଏମିତି ତ ଚାଲୁଥିବ ଡେଲି ନା।
ପୋଲିସ କହୁଛନ୍ତି ଇନକ୍ୱାରି ଚାଲି।
ଲାଭ କ'ଣ? ଷ୍ଟପ୍ ଦରକାର ଆମର ଆବଶ୍ୟକ, ସେକେଣ୍ଡ ଟାଇମ୍ ଚୋରି ନ ହେବ ଏରିଆରେ।
ଖାନ। ଆମ ଘର ହେଉଛି ବରାଜପୁର ପଞ୍ଚାୟତ, ତରଳପଡ଼ା ଆମ ଗାଁ। ଆମ ଘରେ କାଲି ରାତି 1ଟା ସୁଦ୍ଧାରେ ଚୋର ପଶିଥିଲେ। ଆମେ ଘରେ ଲେଡ଼ିଜ୍ ଥିଲେ ଆଉ ମା ଭଉଣୀ ଥିଲେ ଆଉ ଭେଣେଇ ଥିଲେ। ତାଙ୍କୁ ବାହାରୁ କବାଟ ଦେଇକି ତାଙ୍କୁ ଭିତରେ ରଖିକି ତାପରେ ସେ ଚୋରି କରିଥିଲେ। ଆମର ଯେତେ ଆଲମାରିରେ ସୁନା ଗହଣା, ପଇସା ପତ୍ର ଯେତେ ବି ଥିଲା, ସବୁ ଜିନିଷ ଚୋରି କରିକି ନେଇଯାଇଛନ୍ତି। ତଥାପି ମିନିମମ୍ ଟଙ୍କା 2.5 ଲକ୍ଷ ଖଣ୍ଡେ ଆଉ ସୁନା ଗହଣା 7-8 ଲକ୍ଷ ଖଣ୍ଡେ ସୁନା ଥିଲା। ଆଉ ଏମିତି କରି ଚୋରି ହେଇଛି ଆଉ ଖୋଦାଖୋଦି ଚାଲିଛି, ପୋଲିସ ଆସିଛନ୍ତି।
ଆପଣଙ୍କ ଗ୍ରାମରୁ?
ଆମ ଗାଁ, ଆମ ଗ୍ରାମରୁ ମିନିମମ୍ ବି 7ଟା ଘରୁ ଚୋରି ହେଇଛି। 3ଟା ଘରୁ ମୋତେ ପଇସା ପତ୍ର ଚୋରି ହେଇଛି, ଆଉ 3ଟା ଘର କି 4ଟା ଘର ତାଲା ଭାଙ୍ଗିଛନ୍ତି, ହେଲେ ତାଙ୍କ ଭଙ୍ଗାରୁ ଯାଇଛି, ପଶି ପାରିନାହାନ୍ତି।
ପୋଲିସ ପହଞ୍ଚନ୍ତି ଆଉ ତାଙ୍କ ସହଯୋଗରେ ଆମେ ଚାହୁଁଛୁ କି ସେ ଖୋଜା ଖାଜା କରନ୍ତୁ ଆମେ।
ମୁଁ Niharranjan Pradhan, SDPO Salepur.
Sir, କ'ଣ କହିବେ?
ଗତକାଲି ଆମର 4ଟା ବର୍ଗଲାରୀ କେସ୍ ଡିଟେକ୍ସନ୍ ହେଇଥିଲା। ମୋବାଇଲ, ଲାପଟପ୍, ପଇସା ସବୁ ରିକଭରି ହେଇଥିଲା। ଗତକାଲି ରାତିରେ ସେମିତି ସିରିଜ୍ ଚୋରି ହେଇଛି ଏଇ ଗାଁରେ। ତାର ଡିଟେକ୍ସନ୍ କରିବା ପାଇଁ scientific team, forensic team, dog squad, ଆମର ନିୟରିଂ ପୋଲିସ ଷ୍ଟେସନରୁ ସବୁ IIC ମାନେ ଆସିଛନ୍ତି। ଇନଭେଷ୍ଟିଗେସନ୍ କରୁଛୁ, ଆଶା କରୁଛୁ ତାକୁ ସଫଳ ହେବ।
ସାର୍, କିଶୋରନଗର ଥାନା
ନୁହଁ, ପୋଲିସ ତାର କାମ କରିବ।
ନିଶ୍ଚିତ ସାର୍, ଧରା ହେବେ?
ହଁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।